ହେ, ଏତେ ଭୟ କାହିଁକି କରୁଛ? କ'ଣ ପାଇଁ ଏତେ ଭୟ କରୁଛ? ଆଉ କାହାକୁ ଏତେ ଭୟ କରୁଛ? ରିଲେସନସିପ୍ କାଳେ ଭାଙ୍ଗିଯିବ ସେଇଟା ଡରୁଛ, ନା କେହି ତୁମକୁ କୌଣସି ରିଜନ୍ ପାଇଁ ଛାଡ଼ିକି ଚାଲିଯିବ ସେଇଥିପାଇଁ ଡରୁଛ? ତୁମ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ତାହାକୁ ଡରୁଛ, ନା ନ ଚାହୁଁଥିବା ସିଚୁଏସନ୍ ତୁମ ଲାଇଫ୍ରେ ଆସିଯାଉଛି, ତାହାକୁ ନେଇ ଏତେ ଭୟ କରୁଛ? ଦେଖ, କାରଣ ଯାହା ବି ହେଉନା କାହିଁକି, ତୁମେ କାଳେ ଏକା ହେଇଯିବ ସେଇ କଥା ଭାବି ଭାବି ଭୟ କରୁଛ। ଆକ୍ଚୁଆଲିରେ ଦେଖିବାକୁ ଗଲେ କଥାଟା ଏଇଆ ନା, ତୁମେ ଏକା ହେବା ପାଇଁ ଡରୁଛ। ତୁମକୁ କେହି ଏକା ଛାଡ଼ିକି ନ ଯାଆନ୍ତୁ ବା ଏକା କରି ନ ଦିଅନ୍ତୁ, ସେଇ ଡରରେ ତୁମେ ନ ଚାହୁଁଥିବା କାମ ଗୁଡ଼ିକ ବି କରିବାକୁ ପଡ଼ୁଛି। ସାମ୍ନାବାଲାର ଖୁସି ପାଇଁ ତୁମେ ନିଜ ଖୁସି ଓ ନିଜର ସେଲ୍ଫ ରେସ୍ପେକ୍ଟକୁ ବି ସାକ୍ରିଫାଇସ୍ କରିଦେଉଛ। ସବୁ ରିଲେସନସିପ୍କୁ ବଞ୍ଚାଇବା ପାଇଁ ଯିଏ ବି ଚାହେଁ, ତାକୁ ସବୁବେଳେ ସାକ୍ରିଫାଇସ୍ କରିବାକୁ ପଡ଼େ। ସାମ୍ନାବାଲାର ସବୁ କଥାରେ ହଁ ଭରିବାକୁ ପଡ଼େ। ସମସ୍ତଙ୍କ ଖୁସି ପାଇଁ, ତାଙ୍କର ହୃଦୟକୁ ଜିତିବା ପାଇଁ ତାଙ୍କ ପସନ୍ଦ ନାପସନ୍ଦ ଜାଣିବାକୁ ପଡ଼େ। ଆଉ ତୁମେ ସବୁ କରିଛ, କିନ୍ତୁ ଏବେ ତୁମେ ଥକିଗଲଣି ସମସ୍ତଙ୍କର ଡ୍ରିମ୍ସ, ସମସ୍ତଙ୍କର ଫର୍ମାଲିଟି ପୂରା କରି କରି। ଆଉ ଏବେ ଏଇଆ ଭାବୁଛ ଯେ ତୁମେ କୌଣସି କଥା ପାଇଁ ମନା କରିଦେଲେ ସେମାନେ ତୁମଠୁ ଦୂର ହେଇଯିବେ, ହଁ ନା? କିନ୍ତୁ ମୁଁ କହିବି, ଯେଉଁଟା ତୁମକୁ ଭଲ ଲାଗୁନି ଆଉ ଖାଲି ରିଲେସନକୁ ବଞ୍ଚାଇବା ପାଇଁ ବାଧ୍ୟ ବାଧ୍ୟକତାରେ ସବୁ କରୁଛ, ବରଂ ଭଲ ହେବ ତୁମେ ସାମ୍ନାବାଲାକୁ ମନା କରିବା ଶିଖ। ରିଲେସନକୁ ବଞ୍ଚାଇବାକୁ ଯାଇ ନିଜକୁ ଅପସେଟ୍ କରି କ'ଣ ଲାଭ? କିଛି ସମୟ ନିଜକୁ ବି ଟାଇମ୍ ଦିଅ। ଆଉ ଯିଏ ତୁମକୁ ନ ବୁଝି ନିଜର ସ୍ୱାର୍ଥ ପାଇଁ ତୁମ ସାଙ୍ଗରେ ରିଲେସନ୍ ରଖିଛି, ସିଏ ତୁମ ଲାଇଫରୁ ଯିବ ହିଁ ଯିବ। ଆଉ ଏଇଥିରେ ତୁମେ ଦୁଃଖ କରିବା କଥା ବି ନୁହଁ, ବରଂ ଖୁସି ହେବା କଥା ଯେ ତୁମ ସହିତ ତାର ନିସ୍ୱାର୍ଥ ସମ୍ପର୍କ ନଥିଲା। ସେ ତୁମକୁ କେବଳ ଗୋଟିଏ ଅପସନ୍ ହିସାବରେ ନିଜର ଲାଇଫରେ ୟୁଜ୍ କରୁଥିଲା। ତାଠୁ ବେଟର ତୁମେ ଲୋନଲିନେସ୍କୁ ନିଜର ତାକତ ବନାଅ। ଏକା ରହିବା ଗୋଟିଏ ଅଭିଶାପ ନୁହଁ, ଏଇଟା ଗୋଟିଏ ବ୍ଲେସ୍, କାରଣ ତୁମେ ନିଜକୁ ସମୟ ଦେଇ ବୁଝିପାରିବ। ଆଉ ନିଜକୁ ଯେବେ ଭଲ ପାଇବା ଶିଖିଯିବ ଓ ନିଜର ଭ୍ୟାଲ୍ୟୁ ବୁଝିଯିବ, ପୁରା ଦୁନିଆ ତୁମର ଭ୍ୟାଲ୍ୟୁ ଆପେ ଆପେ ବୁଝିଯିବ। ତେଣୁ ଏକା ହେଇଯିବା ପାଇଁ ଡରନି, ବରଂ ଖୁସି ହୁଅ ଯେ ତୁମେ ନିଜ ସହିତ ପରିଚିତ ହେବ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।